ସାପ୍ତାହିକ ପଞ୍ଜିକା ଭିଡିଓରେ ଚଳିତ ସପ୍ତାହକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡିଓରେ ନଭେମ୍ବର 27 ତାରିଖ ରବିବାର ଠାରୁ ଡିସେମ୍ବର 3 ତାରିଖ ଶନିବାର ପର୍ଯ୍ୟନ୍ତ ପଞ୍ଜିକା ବିଷୟରେ ଆସନ୍ତୁ ଜାଣିବା। ଆଜି ଇଂରାଜୀ 2022 ମସିହା ନଭେମ୍ବର ମାସ 27 ତାରିଖ ମାର୍ଗଶିର ଶୁକ୍ଳପକ୍ଷ ରବିବାର, ଚତୁର୍ଥୀ ତିଥି, ବିଛା ମାସ 12 ଦିନ। ଆଜି ଚତୁର୍ଥୀ ତିଥିର ଅବଧି ଅପରାହ୍ନ 4ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 3 ମିନିଟ୍ 39 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 4 ମିନିଟ୍ 36 ସେକେଣ୍ଡ। ଆଜି ଚତୁର୍ଥୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ମୂଳା ଖାଇବା ନିଷେଧ। ଅପରାହ୍ନ 4ଟା 26 ମିନିଟ୍ ପରେ ବେଲ ଖାଇବା ମନା। ସନ୍ଧ୍ୟା 6ଟା 4 ମିନିଟ୍ ପରେ ଶରଣ ପଞ୍ଚକ ଦୋଷ। ତୃଣ ଓ କାଷ୍ଠ ଛେଦନ କରିବା ନିଷେଧ। ଆଜି ବିନାୟକ ଶ୍ରୀ ଗଣେଶ ଚତୁର୍ଥୀ ବ୍ରତ। ଏହି ବ୍ରତ ପାଳନ ଦ୍ୱାରା ସଙ୍କଟ ନାଶ ହୋଇଥାଏ। ଆଜିର ଶୁଭକର୍ମ ଅପରାହ୍ନ 4ଟା 26 ମିନିଟ୍ ପରେ ଉତ୍ତରାଷାଢ଼ା ନକ୍ଷତ୍ରରେ ବିବାହ ପାଣିଗ୍ରହଣ। ଇଂରାଜୀ 2022 ମସିହା ନଭେମ୍ବର ମାସ 28 ତାରିଖ ମାର୍ଗଶିର ଶୁକ୍ଳପକ୍ଷ ସୋମବାର, ପଞ୍ଚମୀ ତିଥି, ବିଛା ମାସ 13 ଦିନ। ଏହି ଦିନ ପଞ୍ଚମୀ ତିଥିର ଅବଧି ଅପରାହ୍ନ 1ଟା 35 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 4 ମିନିଟ୍ 17 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 4 ମିନିଟ୍ 38 ସେକେଣ୍ଡ। ଏହି ଦିନ ପଞ୍ଚମୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ବେଲ ଖାଇବା ନିଷେଧ। ଅପରାହ୍ନ 1ଟା 35 ମିନିଟ୍ ପରେ ପିତାଦ୍ରବ୍ୟ ଖାଇବା ମନା। ଏହି ଦିନର ଶୁଭକର୍ମ ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, କର୍ଣ୍ଣବେଧ, ବିଦ୍ୟାରମ୍ଭ, ଦେବତା ଗଠନ, ଦେବତା ପ୍ରତିଷ୍ଠା, ନବାନ୍ନ, ଜଳାଶୟରମ୍ଭ ପ୍ରତିଷ୍ଠା, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ପ୍ରତିଷ୍ଠା, ନବବଧୂ ପ୍ରବେଶ, କ୍ରୟ ବିକ୍ରୟ, ବାଣିଜ୍ୟ, ନାଟ୍ୟାରମ୍ଭ ଇତ୍ୟାଦି। ଏହି ଦିନ ଉତ୍ତରାଷାଢ଼ା ଓ ଶ୍ରବଣା ନକ୍ଷତ୍ରରେ ବିବାହ ପାଣିଗ୍ରହଣ। ଇଂରାଜୀ 2022 ମସିହା ନଭେମ୍ବର ମାସ 29 ତାରିଖ ମାର୍ଗଶିର ଶୁକ୍ଳପକ୍ଷ ମଙ୍ଗଳବାର, ଷଷ୍ଠୀ ତିଥି, ବିଛା ମାସ 14 ଦିନ। ଏହି ଦିନ ଷଷ୍ଠୀ ତିଥିର ଅବଧି ଦିନ 11ଟା 5 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 4 ମିନିଟ୍ 55 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 4 ମିନିଟ୍ 42 ସେକେଣ୍ଡ। ଏହି ଦିନ ଷଷ୍ଠୀ ଏବଂ ସପ୍ତମୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ପିତାଦ୍ରବ୍ୟ ଖାଇବା ନିଷେଧ। ଦିନ 11ଟା 5 ମିନିଟ୍ ପରେ ତାଳ ଖାଇବା ମନା। ଏହି ଦିନର ଶୁଭକର୍ମ ଶ୍ରବଣା ନକ୍ଷତ୍ରରେ ଏବଂ ସକାଳ 8ଟା 38 ମିନିଟ୍ ପରେ ଧନିଷ୍ଠା ନକ୍ଷତ୍ରରେ ବିବାହ ପାଣିଗ୍ରହଣ। ଇଂରାଜୀ 2022 ମସିହା ନଭେମ୍ବର ମାସ 30 ତାରିଖ ମାର୍ଗଶିର ଶୁକ୍ଳପକ୍ଷ ବୁଧବାର, ସପ୍ତମୀ ତିଥି, ବିଛା ମାସ 15 ଦିନ। ଏହି ଦିନ ସପ୍ତମୀ ତିଥିର ଅବଧି ସକାଳ 8ଟା 59 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 5 ମିନିଟ୍ 35 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 4 ମିନିଟ୍ 46 ସେକେଣ୍ଡ। ଏହି ଦିନ ଅଷ୍ଟମୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ତାଳ ଖାଇବା ନିଷେଧ। ସକାଳ 8ଟା 59 ମିନିଟ୍ ପରେ ନଡ଼ିଆ ଖାଇବା ମନା। ଏହି ଦିନର ଶୁଭକର୍ମ ସକାଳ 7ଟା 11 ମିନିଟ୍ ମଧ୍ୟରେ ଧନିଷ୍ଠା ନକ୍ଷତ୍ରରେ ବିବାହ ପାଣିଗ୍ରହଣ। ଇଂରାଜୀ 2022 ମସିହା ଡିସେମ୍ବର ମାସ 1 ତାରିଖ ମାର୍ଗଶିର ଶୁକ୍ଳପକ୍ଷ ଗୁରୁବାର, ଅଷ୍ଟମୀ ତିଥି, ବିଛା ମାସ 16 ଦିନ। ଏହି ଦିନ ଅଷ୍ଟମୀ ତିଥିର ଅବଧି ସକାଳ 7ଟା 21 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 6 ମିନିଟ୍ 12 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 4 ମିନିଟ୍ 51 ସେକେଣ୍ଡ। ଏହି ଦିନ ନବମୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ନଡ଼ିଆ ଖାଇବା ନିଷେଧ। ସକାଳ 7ଟା 21 ମିନିଟ୍ ପରେ ଲାଉ ଖାଇବା ମନା। ଏହି ଦିନର ଶୁଭକର୍ମ ଭୋର 5ଟା 43 ମିନିଟ୍ ପରେ ଉତ୍ତର ଭାଦ୍ର ନକ୍ଷତ୍ରରେ ବିବାହ ପାଣିଗ୍ରହଣ। ଏହି ଦିନ ମାଣବସା ଗୁରୁବାର ପାଳିତ।
ଇଂରାଜୀ 2022 ମସିହା ଡିସେମ୍ବର ମାସ 2 ତାରିଖ, ମାର୍ଗଶିର ଶୁକ୍ଳପକ୍ଷ ଶୁକ୍ରବାର, ନବମୀ ତିଥି, ବିଛା ମାସ 17 ଦିନ। ଏହି ଦିନ ନବମୀ ତିଥିର ଅବଧି ପ୍ରାତଃ 6ଟା 15 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଦଶମୀ ତିଥି ରାତ୍ର ପାହନ୍ତା ଭୋର 5ଟା 40 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 6 ମିନିଟ୍ 50 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 4 ମିନିଟ୍ 58 ସେକେଣ୍ଡ। ଏହି ଦିନ ଦଶମୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ଲାଉ ଖାଇବା ନିଷେଧ। ପ୍ରାତଃ 6ଟା 15 ମିନିଟ୍ ପରେ କଳମ୍ବ ଖାଇବା ମନା। ଏହି ଦିନର ଶୁଭକର୍ମ ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, କର୍ଣ୍ଣବେଧ, ବିଦ୍ୟାରମ୍ଭ, ଦେବତା ଗଠନ, ଦେବତା ପ୍ରତିଷ୍ଠା, ନବାନ୍ନ, ଜଳାଶୟାରମ୍ଭ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା, ଗୃହ ପ୍ରବେଶ ପ୍ରତିଷ୍ଠା, ନବବଧୂ ପ୍ରବେଶ, କ୍ରୟ ବିକ୍ରୟ, ନବବସ୍ତ୍ର ପରିଧାନ, ହଳ ପ୍ରବାହ, ବୀଜବପନ, ନୌକା ଗଠନ ଓ ଚାଳନା, ଗାଡ଼ି ବାଇକ୍ କ୍ରୟ ଓ ଚାଳନା, ଦୀକ୍ଷା ଗ୍ରହଣ, ବାଣିଜ୍ୟ, ନାଟ୍ୟାରମ୍ଭ ଇତ୍ୟାଦି। ଏହି ଦିନ ଉତ୍ତର ଭାଦ୍ର ଓ ରେବତୀ ନକ୍ଷତ୍ରରେ ବିବାହ, ପାଣି ଗ୍ରହଣ। ଇଂରାଜୀ 2022 ମସିହା ଡିସେମ୍ବର ମାସ 3 ତାରିଖ, ମାର୍ଗଶିର ଶୁକ୍ଳପକ୍ଷ ଶନିବାର, ଏକାଦଶୀ ତିଥି, ବିଛା ମାସ 18 ଦିନ। ଏହି ଦିନ ଏକାଦଶୀ ତିଥିର ଅବଧି ଭୋର 5ଟା 35 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 7 ମିନିଟ୍ 28 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 5 ମିନିଟ୍ 6 ସେକେଣ୍ଡ। ଏହି ଦିନ ଏକାଦଶୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ଶିମ୍ବ ଖାଇବା ନିଷେଧ। ଏହି ଦିନ ମୋକ୍ଷଦା ଏକାଦଶୀ ଉପବାସ, ଗୀତା ଜୟନ୍ତୀ, ହଳ ନିଷେଧ। ଏହି ଦିନର ଶୁଭକର୍ମ ସନ୍ଧ୍ୟା 5ଟା 34 ମିନିଟ୍ ମଧ୍ୟରେ ରେବତୀ ନକ୍ଷତ୍ରରେ ବିବାହ, ପାଣି ଗ୍ରହଣ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏ ସପ୍ତାହର ସାପ୍ତାହିକ ପଞ୍ଜିକାକୁ ଏଇଠାରେ ରଖୁଛି। ପୁଣି ଆସନ୍ତା ସପ୍ତାହରେ ସାକ୍ଷାତ ହେବ। ଧନ୍ୟବାଦ।